ରାଜ୍ୟରେ ମେଘୁଆ ପାଗ। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା, ଜନଜୀବନ ପ୍ରଭାବିତ। ଆଜି ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ ଓ ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 24 ଘଣ୍ଟାରେ କଟକ, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ ଓ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ପାଇଁ 8 ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି କାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପୂର୍ବାନୁମାନ ମଧ୍ୟ ଏହା କରାଯାଇଛି ଆମର, ଯେଉଁଟାକି କୁଆପଥର ଜନିତ ବର୍ଷା କିଛି ଜିଲ୍ଲାରେ ରହିବ, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ମୁଖ୍ୟତଃ ଭାବରେ। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ଯେଉଁ ବର୍ଷା ପବନ ରହିବ, 50ରୁ 60 କିଲୋମିଟର ମଧ୍ୟରେ ବର୍ଷା ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ପ୍ରଭାବକୁ ଲକ୍ଷ୍ୟ କରି ଆମେ ଅରେଞ୍ଜ ଜିଲ୍ଲା ଆଲର୍ଟ ଜାରି କରିଛୁ ପାଖାପାଖି 12 ଜିଲ୍ଲାକୁ। ଅବଶିଷ୍ଟ ଯେଉଁ 18 ଜିଲ୍ଲା ରହୁଛି, ସେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି କିଛି, ସେଥିରେ ଆପଣ 30ରୁ 40 କିଲୋମିଟର ବେଗରେ ପବନ ରହିବ, ବର୍ଷା ରହିବ ଏବଂ ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ପବନ ବର୍ଷା ରହିବ, ଯେଉଁଟାକି 30ରୁ 40।
ଆସନ୍ତା 24 ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଲାଗି ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ 2 ଦିନ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ଖସିବ। ସେହିପରି ରାତି ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ଏହାର ପରବର୍ତ୍ତୀ 3 ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଖାସ କରିକି ଯେଉଁ ଜନସାଧାରଣ ମାନେ, ଯେଉଁମାନେ ବିଜୁଳି ଘଡ଼ଘଡ଼ି ଯେଉଁ ଅଞ୍ଚଳରେ ଯେଉଁ ପ୍ରଭାବ ଚାଲୁ ରହୁଛି, ସେ ଅଞ୍ଚଳରେ ଆପଣ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ପ୍ରଦାନ କରିବା ପାଇଁ ଆମେ ତରଫରୁ ସୂଚନା ଦେଉ। କାରଣ ଏଇ ବିଜୁଳି ଅତ୍ୟନ୍ତ ଭୟଙ୍କର। ତେଣୁ ତା ଦେହରେ ନିରାପଦ ରହିବା ପାଇଁ ଆମେ ବାରମ୍ବାର ସୂଚନା ମଧ୍ୟ ଦେଉଛୁ ଏବଂ ଏହି ପ୍ରଭାବ 2 ଦିନ ପର୍ଯ୍ୟନ୍ତ ଲାଗିବ। ତାପରେ ଧୀରେ ଧୀରେ ପାଗରେ ସୁଧୁରି ଆସିବ। ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯଦି ଦେଖିବା, ତାପମାତ୍ରା ଅନେକ ସ୍ଥାନରେ 30, 31 ଡିଗ୍ରୀ ରହିଛି। ଆଜି ଏବଂ ଆସନ୍ତାକାଲି ଯେଉଁ ବର୍ଷା ପ୍ରଭାବରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। କିନ୍ତୁ 22 ତାରିଖ ପରଠାରୁ ଯେହେତୁ ପାଗ ଶୁଖିଲା ରହିବ, ପୁଣି ତାପମାତ୍ରା 3ରୁ 6 ଡିଗ୍ରୀ ପର୍ଯ୍ୟନ୍ତ, 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ବିଜୁଳି ଘଡ଼ଘଡ଼ି ଓ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏସ୍ଆର୍ସିଙ୍କ ଆଡଭାଇଜରୀ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକର ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଯଦି କିଛି କ୍ଷୟକ୍ଷତି ଘଟେ, ତେବେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ଉଲ୍ଲେଖ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।